ପିଟନି ରାଜ। ରାଜ, ପିଟ ମୋ ରାଜ, ନାଗୁଛି ମତେ। ଏଇଟାକୁ ଯୋଉ ଭାଙ୍ଗି ଦେଇଛ, ଏମିତିକା ଭାଙ୍ଗିଲ, ବଢିଆ କଲ।
କାହାକୁ ପାଗଳା କହିଲୁ?
ରାଜ, ନାଗୁ।
ପାଗଳା କାହାକୁ କହିଲୁ? I love you.
Raj, hello. ହଁ, ତମେ କେଇଠି ଅଛ କି ଏଇଠି? ତମେ କହିଥିଲ ଯେମିତିକା ନା, ମୁଁ ସେମିତିକା ହେଲା ଆସିକି ବଇଛି। ହଁ, ମୁଁ ଏନି ମନ୍ଦିର ବାହାନା ନଗି ତମେ କେଇଠି? ଆରେ, ତମେ ଯେମିତିକା କହିଥିଲ ମୁଁ ସେମିତିକା ହିଁ କରିଛି। ତାଙ୍କୁ ହେଲା କହିକି ଆସିଛି କି ମନ୍ଦିରକୁ ଆସିଛି ବୋଲି। କେତେ ମୁଁ ଯେ ତମକୁ ୱେଟ୍ କରିମି ୟାର? ସମସ୍ତେ ନାଇଁ, କାହାର ପତା ନାହିଁ। ଆସିକି ଭଣ୍ଡାରା ବି ସୁରୁ ହେଇଗଲାଣି, ସମସ୍ତେ ଖାଉଛନ୍ତି ଏକା। ନା ନା, ତମେ ତମକୁ କହିନି ପରା, ମୁଁ ମନ୍ଦିର କହିକି ଆସିଛି, ତାଙ୍କୁ ଆଉ କିଛି କହିନାହିଁ। ହଁ, ତମେ କେତେବେଳେ ଆସିବ ୟାର? କେତେ ଅପେକ୍ଷା କରିମି? ଫିର ତାଙ୍କ ଡ୍ୟୁଟି ଟାଇମ୍ ହେଇଯିବ, ଫିର ମୁଁ ଆଉ ଫିର ମିଳିପାରି। ବାସ୍, 5 ମିନିଟ୍ ୱେଟ୍ କରିମି, ଜଲ୍ଦି ଆସ। ହଁ।
ଫୋନ ଦେ, ଫୋନ ଦେ।
କିସ?
ଫୋନ ଦେ।
ଫୋନ୍ କେନେ ଦେମି?
ଫୋନ ଦେ।
ଯା। क्या है?
ଏଠି କିସ କରୁଛୁ?
ଏଠି କିସ କରିବି?
ଏଠି କରୁଛୁ କିସ?
ଏଠି କିସ କରିବି? ରାଜ, ପିଟନି ରାଜ।
ଫୋନ ଦେ।
ज्यादा ड्रामा मत करो राज। ଯାହା ସହିତ ବି କଥା ହେଇନି। ଫୋନ ଦିଅ।
କଥା ହଉଛୁ?
ଫୋନ ଦିଅ।
ହଁ?
ଫୋନ ଦିଅ।
ଫୋନ ଦେମି।
ହଁ, ଫୋନ ଦିଅ।
କେନେ?
ଫୋନ ଦିଅ ମୋ।
କାହାର କଥା ହଉଥିଲୁ?
ରାଜ, ज्यादा ड्रामा କରନି, ମୋ ଫୋନ ଦିଅ।
କାହା କଥା ହଉଥିଲୁ?
ଯାହା ସହିତ ବି କଥା ହୁଏ।
ଏଠିକି ଆଇଛୁ କାହାକୁ କହିକି?
କାହାକୁ କହିକି ମାନେ କହିଥିଲି ନା ମନ୍ଦିର ଯାଉଛି।
ମୋବାଇଲ ଖୋଲ, ମୋବାଇଲ ଲକ୍ କରୁଛି, ଖୋଲ।
नहीं, ମତେ ଖୋଲିବିନି ମୁଁ। राज, फोन टूट गया ना? राज, फोन को किसो କଲା କାଳେ?
और दे, और दे ले।
राज, ये क्या है?
क्या है?
କଣ ଏଟା ଇଏ? ହଁ? ଏ କିସ ଇଏ ସ୍ୱଭାବ ଭଲ ନୁହେଁ, ବୁଝିଲ?
କାହା ସାଙ୍ଗରେ କଥା ହଉଥିଲୁ?
ରାଜ, ଲୋକ ଦେଖୁଛି, ବୁଝିଲ?
କେ ଲୋକ?
ଯାତେ ଡ୍ରାମା କରନି।
ଲୋକ ଦେଖା ତ କିଛି ହେଲା?
ଯାତେ ଡ୍ରାମା।
ହଁ?
ଫୋନ ଭାଙ୍ଗିଦେଲ ନା ମୋର।
ତ ଫୁଲ ଭାଙ୍ଗିନି, କିସ କରୁଛି ତୋ ସାଙ୍ଗର?
ଯାତେ ବାଘ ଦେଖି ହଉଛ ନା କିସ? ହଁ, ପାଗଳା ହେଇଯାଇଛ? ପିଟ ମୋ ରାଜ, ନାଗୁଛି ମତେ, ଠିକ ଅଛି?
ବେଶୀ କଥା କହନା।
ବେଶୀ କଥା ତମେ କୁହନି।
ମୁଁ ସେଠି କେତେ ବେଳ ଆସିକି ମାନେ ୱେଟ୍ କରୁଛି, ତୁ ଘଣ୍ଟେ ହେଲାଣି କାହାର ଆଇଛୁ ତୁ?
ଘଣ୍ଟେ ହେଲା? କାହିଁ ଘଣ୍ଟେ ହେଲା? କହିକି ତ ଆଉଛି ମୁଁ, ଘଣ୍ଟେ ହେଇ ବି ନାହିଁ ରାଜ।
କେଇଠି ଘଣ୍ଟେ ହେଇନି? କେତେ ବାଜିଲାଣି ତୁ ଏଠି ଆସିଲୁନି? ଆଉ କଥା ହଉଥିଲୁ କାହା ସାଙ୍ଗରେ?
ମୁଁ ସାଙ୍ଗ ସହିତ କଥା ହେଇପାରିବିନି ତ?
ସାଙ୍ଗ ସାଙ୍ଗରେ କଥା ହଉଥିଲୁ?
ଆଉ?
ସାଙ୍ଗ ସାଙ୍ଗରେ ଏରକମ ରଙ୍ଗ ରଙ୍ଗିଆ କଥା ହଉଥିଲୁ ତୁ?
କିସ ରଙ୍ଗ ରଙ୍ଗିଆ? କିସ କଥା ଆଣିକି?
କିସ କଥା ହଉଥିଲୁ?
କିସ
କିସ କଥା ହଉଥିଲୁ ମୁଁ ଶୁଣିନାହିଁ କିସ? ତୁ କଥା ହଉଥିଲୁ ମୁଁ ଶୁଣିନାହିଁ କି?
ज्यादा ड्रामा କରନି ଏଠି।
ज्यादा ड्रामा ମୁଁ କରୁଛି।
ଲୋକ ଦେଖୁଛି ରାଜ, ଲୋକ ଦେଖୁଛି ତ ରାଜା, ଡ୍ରାମା କରନି ଏଠି।
ଲୋକ
ମୁଁ ବି କାହାର ସହିତ କଥା ହେମି ତ ତମର ହଉଛି କିସ?
କିସ ହେଲା?
ତମର ହଉଛି କିସ?
ଏତେ ବଡ କଥା ହଉତେ ତୋ ସାହସ ଲାଗିଛି?
ରାଜ।
ଆବେ ବେଶୀ କଥା।
ମାରୋ ମତ।
ଆବେ।
ରାଜ, ମୁଝେ
ଲାଜ ଲଜ୍ଜା ତ ଟିକେ ବି କିଛି ନାହିଁ ତୁ।
ରାଜ, ଚୁପ ହେଇଯାଅ।
ହେଲା ତୋତେ ଟିକେ ଲାଜ ଲଜ୍ଜା କିଛି ନାହିଁ, ଘରକୁ ଯିବୁନି ତୁ ଆଜି।
ज्यादा ड्रामा मत करो।
ଫୋନ ତ ଗଲା।
ज्यादा ड्रामा କର। ଏଟା ଭାଙ୍ଗିଲ ଯେ ଭାଙ୍ଗିଲ କେନେ?
ତ କିସ କରିବି?
ଏଇଟାକୁ ଯୋଉ ଭାଙ୍ଗି ଦେଇଛ, ଏମିତିକା ଭାଙ୍ଗିଲ, ବଢିଆ କଲ। ज्यादा
ଚିଲଉଛୁ କାହା ଉପରେ?
କାହା ଉପରେ ଚିଲିମି?
ଚିଲଉଛୁ କାହା?
କାହା ଉପରେ ଚିଲିମି?
ଆଁ, ଆହୁରି ଇଏ ଏଠି ଡ୍ରାମା କରୁଛୁ, ଆହୁରି ଚିଲଉଛୁ ମୋ ଉପରେ। ଆଁ?
ଲୋକ ଦେଖୁଛି, ବୁଝିଲ?
ଲୋକ ଦେଖ, ଲୋକ ଦେଖତେନି କି?
ଲୋକ
ଲୋକ ଦେଖତେନି କି?
ଏଟା ଭଲ ନୁହେଁ ରାଜ, ଲୋକ।
ହଟ ତ। ଏବେ ବସ୍। କେତେ ମୁଁ ତତେ ମୁଁ ତୁ ତ ମତେ ଫୋନ କରିପାରିଥାନ୍ତୁ ନା? ଏଠି କାହା ସାଙ୍ଗରେ ବାବୁ ସନା କଥା ହଉଥିଲୁ?
କିସ ଫୋନ ମୁଁ ଯାହା ସହିତ ବି କଥା ହଉଛି ତ ମୁଁ କଥା ହେଇଛି ନା।
I love You, I love you.
Raj.
I love you.
ମାରୋ ମତ, ଲୋକ ଦେଖୁଛି।
ବେଟ।
ମାରୋ ମତ।
ଆଁ?
ମାରୋ ମତ, ଲୋକ ଦେଖୁଛି।
କିସ ଲୋକ ଦେଖି ନଉଛି? କଥା ହଉଛୁ କାହା ସାଙ୍ଗରେ?
ଏସବୁ ତ ତୁ ଭାଙ୍ଗି ଦେଇଛ କିସ? ଏଇଟା ରାଜ, କାଞ୍ଚ ଲାଗିବ, କାଞ୍ଚ ଲାଗିବ।
କାଇଁ ଭାଙ୍ଗି? ନା,
କାଞ୍ଚ ଲାଗିବ। ଏତେ ଭାଙ୍ଗିକି ତ ରଖିଦେଇଛ।
ପାଗଳ ଭାବୁଛୁ ମତେ ତୁ?
ହଁ, ପାଗଳା ଭାବୁଛୁ? କିସ ପାଗଳା ଭାବୁଛୁ?
ମୁଁ ପାଗଳା?
ପାଗଳା।
ମୁଁ ପାଗଳା? ଆଁ?
କଥା ହିଁ ହଉଥିନି ନା, କିଛି ତ ଗଲତ ତ କରୁନଥିନି ନା।
ମୁଁ ପାଗଳା?
ହଁ।
ହଁ?
ପାଗଳା ଭଳିଆ।
କାହାକୁ ପାଗଳା କହିଲୁ?
ରାଜ ନା।
ପାଗଳା କାହାକୁ କହିଲୁ?
ନାଗୁଛି ମୁଁ କହୁଛି।
ज़्यादा ବକବାସ नहीं କରନା।
ବକବାସ ତମେ କରନି।
ଏଠି ଆସିକି ଏ ଠକେବାଜି କାମ କରୁଛି।
ପାଗଳା ହେଇଛ।
ତୋତେ ଟିକେ ଲାଜ ଲାଗିଲାନି?
ସତର ପାଗଳା ତମେ, ସତର ପାଗଳା।
ତୋତେ ଟିକେ ଲାଜ ଲାଗୁନି?
ମୋ ଫୋନଟା ଭାଙ୍ଗିକି ରଖିଦେଲ।
ତୋତେ ଟିକେ ଲାଜ ଲାଗୁନି? ନା କର, ଏଥର କଥା ହ ନା।
ଭାଙ୍ଗିଦେଲ କେନେ?
କଥା ହୋ, କଥା ହୋ।
ଭାଙ୍ଗିଦେଲ କେନେ?
I love you.
I love you କେତେବେଳେ କହିଲ?
I love you.
ରାଜ, ଲାଗୁଛି ମତେ, ଠିକ ଅଛି।
You ଆର୍ ତୋ ଭଳିଆ ସ୍ତ୍ରୀକୁ ବାହା ହେଇକି ମୋ ଜୀବନ ବେକାର ହେଇଗଲା।
କିସ you ଆର୍? ହଁ, ଜୀବନ ବେକାର ହେଇଛି।
ଏଥରକ ତୁମେ ଥୁ।
ଏ ଯାଅ। ଫୋନଟା ହିଁ ଭାଙ୍ଗିକି ରଖିଦେଲେ ପ୍ରାଙ୍କ ଚକ୍କର। ଇଏ ଦେଖ, ପ୍ରାଙ୍କ ହଉଥିଲା ଆଉ ବାବୁ ରାଗିକି ବି ଚାଲିଯାଇଛନ୍ତି। ଇଏ ଭାଙ୍ଗିଗଲା ଫୋନ। ସନା ମଜା ନେଇ ଆଉ। ତ ବାବୁ ପାଗଳା ହେଇକି ଚାଲିଯାଇଥିଲେ। ମୁଁ ତାଙ୍କୁ କହୁଛି, ରାଜ, ପ୍ରାଙ୍କ କରୁଥିଲେ ଆମେ, ପ୍ରାଙ୍କ।
ପ୍ରାଙ୍କ କି ଏସି କି ତେସି, ତୁ ଏଠୁ ପଳା।
ତ ଏଟା ଫୋନ, ଏ ଫୋନଟା ଯେ ଭାଙ୍ଗିଦେଲେ, ଫୋନଟାର ମୁଁ କେମିତି ମୋ ସିମ୍ ପଡ଼ିଛି ତ ଏମାନେ ଏଇ ତ ଧରିଥିଲେ।
ଏ ପଳା। ତୁମ ଏମାନେ ଥିଲେ କି ଏଇଠି? ତୁମ ଲୋକ कहाँ? ତୁମ ଯାଇଲ କାଟୁ।
ଏ ଭଗବାନ, ଏଇ ଧରିଥିଲେ। ଆ ଦେଖ, ସେ ଝାଡି ଦେଖ, ସେ ଝାଡିର ଠିଆ ହେଇଥିଲା, ଏଇଦିନ ଠିଆ ହେଇଥିଲା।
ଏଠୁ ଯା ମୋ ଆଗରୁ। ନା ନା ନା, ମୋର ଦରକାର, ତୁ ଯା।
ରାଜ, ପାଗଳା ହେଇଛ। ଓଇ ଓଇ, ଆରେ ତମକୁ ବିଲିଭ ନାହିଁ ନା? ଏ ଫୋନଟାର ସିମ୍ ଅଛି ନା? ଏତିକ ଦେଖ ନା, ଏ ଫୋନଟାର ସିମ୍ ଅଛି ନା ନାହିଁ ଦେଖ।
ନା ନା ନା, ଯା।
ଆରେ ଦେଖ ତ ସେଇ ଏ ଫୋନଟାର ସିମ୍, ରାଜ, ସିମ୍ ଅଛି ନା ନାହିଁ ଦେଖ ପହଲେ। ରାଜ, ରାଜ, କିସ କହୁଛି ନା? ଆ ଜଞ୍ଜା, ଆ ନାଲିଆ ଜଞ୍ଜା ପଡ଼ିଶା।
ଗୋଲ ସେଠି।
ରାଜ, ଦେଖ ଦେଖ, ଏଇନ ସିମ୍ ଅଛି, ଏଇନ ସିମ୍ ଅଛି। ସେଟା ଗୁଗଲ ନଜର ଆଉଛି।
ମୋର କେହି ଗର୍ଲଫ୍ରେଣ୍ଡ ନାହିଁ ନାଇଁ।
ରାଜ, କଣ ଗୁଗଲର କଣ? ରାଜ,
ରହ ଟିକେ ୟାର, ଦିମାଗ ଖରାପ କରନା ୟାର।
ଏ ଏଠି ସିମ୍ ଅଛି ନା ନାହିଁ ଦେଖ। ଏଇନ ବିଲିଭ ନାହିଁ ଯେ ରିସ୍ତାର ବିଲିଭ ନାହିଁ। ମୁଁ ବି ରହିତେ ଚାହିଁନି ସେ ରିସ୍ତାର।
ତ ପଳା ପଳା, ଏବେ ଯା।
ଏ ପାଗଳା ହେଇଛ ରାଜ, ଏଇନ ସିମ୍ ଅଛି ନା ନାହିଁ ଦେଖ ପହଲେ। ଥଣ୍ଡା ହୁଅ ପହଲେ, ସିମ୍ ଅଛି ନା ନାହିଁ ଦେଖ। ଏଟା ଦେଖ, ସିମ୍ ଅଛି ନା ନାହିଁ। ଏଇ ଦେଖ, ମୋବାଇଲକୁ ପୁରା ଭାଙ୍ଗିକି କଣ କଲେ। ଏଟା ସିମ୍ ଅଛି ଦେଖ। ସିମ୍ ରହିନେ ସିନା ମୁଁ କଥା ହେମି। ସନା ଅଛି ମୋ ସହିତ, ଲଭଲି ଅଛି ମୋ ସହିତ, କିସ ହବ? ସିଆ ସେଇ ଝାଡ଼ିର ସେଇଠି କରବର ଗଛ ଯୋଉ ଫୁଲ ନା, ସେଇଠି ହିଁ ବଇଥିଲା। ତ ଦେଖ ତ ସେଇ ଏଟାକୁ ଭାଙ୍ଗିକି ତ ଖୋଲି ଦେଇଛ, ଖୋଲିକି ଦେଖ ଯଦି ତମ ସିମ୍ ଅଛି ନା ନାହିଁ।
ଫୋନଟା ତ ଗଲା ନା।
ତ ଗଲା ନା, ତମ ଫୋନ ଭାଙ୍ଗିବା କି ଦରକାର?
ତ ତୁମେ ନଟଙ୍କି କରୁଥିଲ, ନଟଙ୍କି ତୁମେ କରୁଥିଲ।
ତ ଫୋନ ଭାଙ୍ଗିବା ଦରକାର? ଏ ପାଗଳା,
ଲୁଚିକି ଏଠି ଆସି କଥା ହେବା କି ଦରକାର?
ପାଗଳା, ତମେ ଆଇଥିଲ କେତେ? ମୁଁ ଜାଣିଥିନି ତମେ ଆଇବ ବୋଲି। ମୁଁ ଜାଣିନେଇଥିନି କି ତମେ କଥା ହଉଥିନି ପ୍ରିୟଙ୍କା ସହିତ, ତମେ ଶୁଣି ନେଇଛ। ମୁଁ ଭାବିନି ଏଇ ସମୟ ପ୍ରାଙ୍କ କରିବା କଥା। ତ ଚାଲ ମନ୍ଦିର ବୁଲି ନବା ଚାଲ। ତମକୁ ଲାଗୁଛି ରାଜ ମୁଁ ଏମିତିକା କରିପାରିମି? ବଚ୍ଚା?
ଲାଗୁଛି କି ସବୁ?
ଲାଗୁଛି, ଏମିତିକା ଲାଗୁଛି। ଏଇଠି ଗୋଟେ ଡାନ୍ସ କରିମି, ନିଅ ନା। I love you.
ହଉ, ଠିକ ଅଛି।
ହଁ, ଠିକ ଅଛି, କର କର କର।
ତ ଏଠି କ'ଣ ଗୋଟେ ହେଇଯାଇଛି କେଜାଣି, ପୁରା ମତେ ଲାଗୁଛି ପରମାଣୁ ବୋମା ଏକା ପଡ଼ିଛି ବୋଧେ। ଆକ୍ଚୁଆଲି କ'ଣ ହଉଛି ଆପଣମାନେ ଭାବୁଥିବେ, ଏଟା ହଉଛି ଡେଙ୍ଗୁ ମଶାକୁ ଘୁରାଣିଆ ହଉଛି,
अरे डर लगे, डेंगू मशा मार रहा है, वो थोड़ी ना मारेंगे।
ଡେଙ୍ଗୁ ମଶା ମାରା। ତ ସାଙ୍ଗମାନେ, ଏବେ ଆମେ ମାନେ ଯାଉଛୁ ମାନେ ଖାଇବା ପାଇଁ ଯାଉଛୁ, ଆଉ ଭୋକ ଲାଗିଲାଣି ବହୁତ।
ଭୁସା ଥଣ୍ଡା ହେଇଗଲା। ହଁ, ସିଏ ସବୁ ହେଲା, ଦେଖିଲେ, ସବୁ ଦେଖିଲେ, ତାପରେ ଯାଇକି ହଁ କହିଲେ, ଡିସାଇଡ୍ କଲେ କି ହଁ ଏଇଟା ହେଲା ପ୍ରାଙ୍କ ଥିଲା।
ତ ଏବେ ଯାଉଛୁ ଖାଇବା ପାଇଁ। ଆଉ ତମେ ଜାଣିଥିବ ଏଠି ଭଣ୍ଡାରା ଚାଲିଛି, ତ ଭଣ୍ଡାରା ପାଇଁ ଯାଉଛୁ। आज आप लोग खा लिया? तो बस खाना खाने के लिए अभी जा रहे हैं। मुझे तो लग रहा है कि यार मेरा फ़ोन ज़्यादा प्रिटी है, ज़्यादा सुंदर है। ए प्रिया, ତୁମ ଫୋନ୍ ହେଇତେ ମୋ ଫୋନ୍ଟା କେତେ ସୁନ୍ଦର।
ହଁ, ପ୍ରିୟା ଗିଫ୍ଟ କରିଛି ନା, ପ୍ରିୟା ଗିଫ୍ଟ କରିଛି।
ଓହୋ, ଫରକ ଜଣା ପଡୁଛି ନା ପ୍ରିୟା? ୟାର ସିରିୟସଲି ୟାର, ମୁଁ ଜାଣିନଥିଲି ଏତେ।
ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ହେଲା ମାତା ରାଣୀର 6 ଡେ। ତ ଆଜି କଣ ସା ମାତା ରାଣୀଙ୍କ ମତଲବ ପୂଜା, କମେଣ୍ଟ କରିକି ଜରୁର କହିବେ। ଆପଣମାନଙ୍କ କମେଣ୍ଟ ମୁଁ ହେଲି ୱେଟ୍ କରିକି ବସେ। ଆଉ ହେଲା ଆଜି ହେଲା ରାଜ ହେଲା ଆସିନାହାନ୍ତି, ତାଙ୍କର ହେଲା ନାଇଟ୍ ଡ୍ୟୁଟି ଥିଲା, ତାପରେ ହେଲା ମର୍ଣ୍ଣିଂ ଡ୍ୟୁଟି ନେଇ ନେଇଛନ୍ତି। ସେ ନାଇଟ୍ ମର୍ଣ୍ଣିଂ କରିକି ଆସିବେ, ମତଲବ 3ଟା ବେଳକୁ ମୋତେ ଆସିବେ, 3ଟା 4ଟା ବେଳକୁ ଆସିବେ। ତ ବାସ୍ ତା ପୂର୍ବରୁ ହେଲା ମୁଁ ମୋ ମାତାରାଣୀଙ୍କ ପୂଜା ସାରି ଦେଇଛି। ଦେଖିପାରୁଥିବ ମୁଁ ଚନ୍ଦନ ହେଇଛି, କାହିଁକିନା ଚନ୍ଦନ ନ ପିନ୍ଧିଲେ ନା ଲାଗେନି କି ଗୋଟେ ବାର ରଖିଛ ବୋଲି। ସେଇ ଯୋଗୁରୁ ମୁଁ ପହଲେ ଏହାକୁ ଚନ୍ଦନ ଲଗାଏ। ଏ ଚନ୍ଦନଟା ହରିଦ୍ୱାରରୁ ଆସିଥିଲା ଆମର। ତ ଚାଲ ମାତାରାଣୀ ସହିତ ଆପଣମାନଙ୍କୁ ଭେଟିଦେବା। ଯେମାନେ ସକାଳୁ ସକାଳୁ ବ୍ଲଗ୍ ଦେଖୁଥିବେ ତାଙ୍କ ଦିନ ବି ଶୁଭ ଯିବ ସକାଳୁ। ହଁ, କେତେବେଳେ ବି ଦେଖ, ମାତାରାଣୀଙ୍କ ମୁହଁ ନ ଦେଖିଲେ ଭଲ ଲାଗିବନି ନା। ତ ଚାଲ, ମୋ କାମ ବି ସବୁ ସରିଯାଇଛି, ଦେଖିପାରୁଥିବେ ଆଜି ପୁରା ଦିନ ଫ୍ରେଶ୍ ଫ୍ରେଶ୍, କାହିଁକି ନା ଆଜି ଏବେ ବାଜିଲା 7ଟା। ତ ଚାଲ, ଇଏ ଦେଖ ମାତା ରାଣୀ, ଜୟ ମାତା ଦି। ତ ଏବେ ହେଲା ମାତା ରାଣୀଙ୍କ ପାଖରେ ଭୋଗ ଲାଗିଛି ଆପଲ୍, ତାଙ୍କୁ ଦେଇ ଦେଇଛି ପାଣି ଆଉ ଅଖଣ୍ଡ ଜ୍ୟୋତିର ମୁଁ ତେଲ ଢାଳି ଦେଇଛି। ପତା ନାହିଁ ତେଲ କେନେ ଲିକେଜ୍ କରୁଛି, ସେଇ ଯୋଗୁଁ ମୋତେ ବାର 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 ଢାଳି ଦିତେ ହେଉଛି। ଆଉ ମୋର ଯୋଉ ମତଲବ କେତେ ସାରା ଉଗିଗଲାନି। ତ ମାତା ରାଣୀ, ତମେ ଖୁସି ଅଛ? ଯା ହଉ ମାତା ରାଣୀ। ଏବେ ଯିବା ମମିଙ୍କ ପାଖକୁ। ମୁଁ ତ ସେଠି ଖେଳୁଛନ୍ତି କାମୁଡ଼ି କୁମୁଡ଼ାକି। ମୋ ମାତେ ଏତେ ମଜା ଉଠିକି କାମ କରି, ଆହା, ଆମର କେହି କରିପାରିତେନି ତ ମମି।
ତମର ସେ ଗୋଟେ ଡବା ଛୁଆଟା ଉଠୁନି ତମେ ଯା।
ତ ଉଠିଗଲାନି, ତମ ଝିଅ ବଞ୍ଚିଛି।
ହଁ।
ଆଉ କିସ?
ଝିଅ ବାର ରଖିଛୁ
ତ ତମେ ଦେହ ଭଲ ନାହିଁ, ୟାକୁ କିସ କରୁଛ ସତରେ ମମି?
ଚାହୁଁନି ମୁଁ ଆଉ ତୋ କାମ କର।
ତୁ କାମ କର ଚାହିଁନି, ବାର ରଖିନି କିସ? ମୁଁ କାମ କରିପାରିବିନି ତ? ସେଟା କି ବାର ଫେର?
ଆରେ ବାପ!
ହଁ।
କେବେ ବନିଗଲୁ ମୋ ଛୁଆ।
ଆରେ ତମେ ଜାଣିନ, ଶାଶୁ ତାର ହେଇଥିଲେ ତ କରତେ ହେଇଥାନ୍ତା। ବାର କେତେ ବି ରଖ। ହଁ, ତାର ଶାଶୁ ତାର ଏଇ ଫରକଟା ଅଛି, ଯେତେବେଳେ ହେଲା ବାର ରଖିବ, ବାପ ତାର ରେଷ୍ଟ ମିଳିଯାଏ, ଶାଶୁ ତାର ରେଷ୍ଟ ମିଳେନି, ରାଇଟ୍?
ଜାଣିଛୁ ଫେର।
ହଁ, ଫିର ବି ତମେ ହେଲା ତମ ଦେହ ଖରାପ ତ କରିବା କଥା ନୁହେଁ ମମି, ଠିକ ଅଛି? ମମିଙ୍କର ପରଫ୍ୟୁମ୍ ଦେଖିବ, ଏଇଟା ବହୁତ ଦାମିକା ପରଫ୍ୟୁମ୍।
500 ଟଙ୍କା ଛୁଆ।
500 ଟଙ୍କା ପରଫ୍ୟୁମ୍ ରଖୁଛନ୍ତି।
ଏଇଟା ମୁଁ ଆଣିଥିଲି।
ହଁ, ଏଇଟା ତମେ ଆଣିଥିଲ, ଆସିଯାଉଛି ନା?
ହଁ।
ଏଇଟା କେତେ ସାଲ ମମି?
ପିନ୍ଧିଲୁ ମାନେ।
ଆ ତମ ଭଉଣୀ ଫୋନ ଆସିଛି, ମାଙ୍କ ଭଉଣୀ ଫୋନ କରିଛନ୍ତି। ଇଏ ଦେଖ, ହଁ, କି ଖୁସି।
ହ୍ୟାଲୋ, ହଁ ଛୁଆ।
ନା ମମି, ଗେଟ୍ ଖୋଲା ରଖିଛ। ମୁଁ ତ ଆମର ଏ ଗେଟ୍ଟା, ଆଚ୍ଛା, ତମେ ଏଇଠି ଅଛ। ଆମର ଏ ଗେଟ୍ଟା ସବୁବେଳେ ବନ୍ଦ ରୁହେ, କାହିଁକି ନା ଆମ କୁକୁର ଟିକେ ମତଲବ ତେଜ ବାଲା, ମତଲବ ପତା ନାହିଁ ତୁମକୁ କ'ଣ କହିବି, ସମସ୍ତଙ୍କୁ କାମୁଡ଼ି ଦିଏ। ସେଥିପାଇଁ ତାକୁ ବନ୍ଦ କରିକି ରଖା ହେଇଛି, ଖୋଲା ହେଇନାହିଁ। ମୁଁ ସୁନ୍ଦରୀ ଲାଗୁଛି ନା? କମେଣ୍ଟ କରିକି ଜରୁର କହିବେ। ଆଉ ତମେ କମେଣ୍ଟ କରିକି କହିବ, ମୋ ମାଇଁ ପାଖରେ ଶୁଣି ଆସେ ମୁଁ ସୁନ୍ଦରୀ ଲାଗୁଛି ନାହିଁ। ମାଇଁ, কেমন আছো? तुम्हारे बिग बॉस में जो आसामी लड़की जाई थी ना, से पागल आएगा कि ये हेला मतलब व्रत इतना है पर ये चबाया जा रहा है, खाना चबाया जा रहा है, ये नहीं ये नहीं कि सुबह उठ के शांति से मतलब ଟିକେ ବ୍ରତ ରଖିଦବା, ମାତା ରାଣୀକୁ ଡାକିଦବା, ସେଟା ନାହିଁ ୟାର।
चबाया नहीं पिया जा रहा है, ठीक है।
ତ ମୋ ମାମି ଘରକୁ ମୁଁ ପହଞ୍ଚି ଯାଇଛି, ଚାय ବିସ୍କିଟ ସବୁ ଖାଉଛି।
आज लेट हो गया क्यों? गाड़ी वाड़ी नहीं मिला?
हाँ, आज तो बहुत लेट हो गई। हाँ, मतलब गाड़ी नहीं मिला था, हेलीकॉप्टर से आना पड़ा मुझे। फिर यहाँ बैठ उतार दिया। ହେଲିକପ୍ଟରରୁ ଆସିତେ ପଡୁଛି ମୋ ମାମି ଘରକୁ। ତ ଚାय ପିଉଛନ୍ତି। ମତେ ବେଶୀ ମନ ହଉନାହିଁ କିଛି ଖାଇତେ।
मन नहीं होता है।
हाँ?
मंडी जाएगी?
जाओगे?
आज?
हाँ, चलो।
मैं नहीं जा रही।
क्यों?
वो सामान तू जाएगी।
ତ ଚାଲ। ମତେ ମିଳିଯାଇଛି ଏବେ ଗଜା ମୁଗ, କାହିଁକିନା ମମି କହିଲେ ଗଜା ମୁଗ ଖାଇନି।
ଗଜା ମୁଗ ନୁହେଁ, ଗଜା ଛୋଲା ଏଟା।
ଆଚ୍ଛା, ଏଟା ଗଜା ଛୋଲା, ସରି, ଗଜା ଛୋଲା। ଶିଖିନ ଝିକୁ। ମତେ ତାହେଲେ ଥଣ୍ଡା ଧରିଯାଇଛି, ମତେ ଲାଗୁଛି, ମତେ ଧୂପ ବଢିଆ ଲାଗୁଛି। ଆଇକେ ହାଟଟା।
ହଁ, ତୋତେ ହାର୍ଟ ଆଟାକ୍ ହେଲା ନାହିଁ ତ? ତ ନାତୁଣୀ କହିଲା ଯେ ଗଲା ମୋ ଆଇକି ହାର୍ଟ ଆଟାକ୍ ହେଇଯିବ ଆଜି। ମୁଁ କେନ ଲୋ ନା କିସ କିସ ହେଇଛି ତାକୁ ପଚାର। ଭୁଲିଯାଇଛୁ?
ମୋ ଆଇକି ହାର୍ଟ ଆଟାକ୍ ଏଇଥିପାଇଁ ଆସିଥିଲା, ସିଏ କ୍ଷୀର ଗ୍ୟାସରେ ବସିକି ଭୁଲିଥିଲେ ଆଉ କ୍ଷୀର ସବୁ ପୁଡ଼ିଯାଇଥିଲା।
ସେଇଥିପାଇଁ ଆଜି ଭାଇରାଲ ହବ ଟିକେ।
ହାର୍ଟ ସେଇଥିପାଇଁ ହାର୍ଟ ଆଟାକ୍ ଆସିଥିଲା।
ତୋତେ ହାର୍ଟ ଆଟାକ୍ ହବ। ହଁ, ତ
ମୋ ଆଇକି କେନେ ହାର୍ଟ ଆଟାକ୍ ଆସିଥିଲା, ପର ସିଏ ହେଲା ବଞ୍ଚିଛି। ମୁଁ କହିନି ଆଜି ଯାଇ ସିଏ ଆଉ ଖାଇବନି କିଛି। ଦେଖିଲ, ଖାଇ ନାହିଁ। ଯିଏ ଦୁଧ ଦାମ ନଉଠିବା ଯାଇ ସିଏ ଖାଇବା ଛାଡ଼ିଦବ।
ତୁ ପାଗଳିଆ ଏକା ହେଇଛି ନା ସେ।
ଆରେ ବହୁ, ମୋ ମାତାର ବହୁତ ବଡ ଟେନସନ। କଣ ଟେନସନ ଟିକେ ଲୋକମାନଙ୍କୁ ସେୟାର କର ନା ସାଙ୍ଗ।
ତୋ ମିଟର ବିଜୁଳି ବିଲ୍ ଆସୁନି। ମୋର ଆସିଗଲାଣି। ଗଲା ଥର ଆଇଲା କେତେ? 4,500 ଟଙ୍କା। ଏଥରକ ଆଇଛି 1100, ବୋଲେ 1100 ଟଙ୍କା ହେଇଯାଇଛି। ହଁ, ବେଶୀ ଆସୁନି ମତେ।
ବିଜୁଳି ବିଲ୍ ଏଇଥିପାଇଁ ଆସୁନି କ୍ୟୁଁକି ମୁଁ ହେନି ଦେଖି ଚାହିଁକି ଚଳାଏ। ତମ ଭଳିଆ ନୁହେଁ, ସବୁବେଳେ ଏସି ଚାଲୁ କରିଦେମି, ସବୁବେଳେ ମା ପୁଅ ଏସି ଚାଲୁ କରିକି ପଡ଼ିବ। ମୋର ଚାଲୁ କରିମି, ବନ୍ଦ କରିମି, ଥଣ୍ଡା ହେଇଗଲେ ଚାଲିତେନି ମୁଁ ପଙ୍ଖା। ଏବେ ବି ପ୍ରୀତମ ଏସି ଚାଲୁ କରେ ନା କିସ?
ପତା नहीं କିସ କରେ ତା ଭଗବାନ।
ମୁଁ ତ ଚାଲୁ କରେନି ମୋ ଏସି, କେନେ ନା ଥଣ୍ଡା ପଡ଼ିଗଲାନି ଭାଇ, ରୁଗା ଲୋକ ଆଉ କେନେ ଚାଲୁ କରିବି ଖାଲି ଆଉ କିସ।
ତୁ କଞ୍ଜୁସଟା।
ମତେ ତମେ ରୁଗା ପେଦା କରୁଛ, ରୁଗା। ଟିକେ ଏସି ଚାଲୁ ଦେବି ଯଦି ସବୁ ଏକାଳେ ଜାମ୍। ତ ଗରମ ହିଟର ହିଁ ନେଇବ ନା ମମି? ତ ମୋ ମମି ଭୋଜନ କରି ସାରିଲେନି। କଣ ଭୋଜନ କଲ ଆଜି ମମି?
ମୁଢି ଆଉ ଇଏ ଆଳୁ ଚଟଣି।
ବାଲେଶ୍ୱରୀ ଭାଷାର ଭୁଜା ଆଉ ଆଳୁ ଚଟଣି।
ହଁ, ମୁଢି ବି କୁହନ୍ତି।
ମୁଢି ବି କୁହନ୍ତି?
ହଁ, ମୁଢି ବି କୁହନ୍ତି।
ବାଲେଶ୍ୱରୀ ସାଙ୍ଗମାନେ ଯାଡ ଯାଡ ଭୁଜା ଖାଉଥିବ, ପୁରା ଓଡ଼ିଶା ଲୋକମାନେ ଯାଡ ଯାଡ ଭୁଜା ଖାଆନ୍ତି, କଣ କୁହାଯାଏ ତମ ଡିଷ୍ଟ୍ରିକ୍ଟରେ? ଆମ ବାଲେଶ୍ୱରର ଭୁଜା ଖାଇବା ଚାଲ। लिपस्टिक लगाया।
हरी वाली।
प्रीतम, हाँ, ये दिखा दिखा, हाँ, आजा। ଇଏ ନଗିଛନ୍ତି ଲିପଷ୍ଟିକ। ଆଜି ଆସୁ ପ୍ରୀତମକୁ, ଏ ଭିଡ଼ିଓଟା ଦେଖିବି।
मेरा अच्छे से हेयर स्टाइल କିଏ କରିଛି? ଚାଚୀ ମସ୍ତ ଲାଗୁଛି ବେ। ତତେ ଦେଖା ନା, इधर आ। ओ भाई, इधर आ।
इधर आजा।
अनारकली, हाँ, वो अनारकली में इधर आ।
आजा। फोटो खींच ले, आजा। फोटो खिंचा ले फोटो।
ଅନାରକଲି ଆସୁଛନ୍ତି, शाबाश।
बिस्कुट खा रहे हैं।
अनारकली छम छम करके कहाँ चली? अरे भाई, मारो मुझे, मारो और गड्ढे में डाल दो। କି ଲାଗୁଛି? ସୁନ୍ଦରୀ ଲାଗୁଛ ଦି ଜଣ।
इधर आ जाओ, इधर साफ दिखे इधर।
ସୁନ୍ଦରୀ ଲାଗୁଛ ଦି ଜଣ।
इधर खड़ी हो ऐसे, हाँ, अब खींचा।
କ୍ୟୁଟ କ୍ୟୁଟ ହଉଛନ୍ତି ଆମ ଦିଟା ଯାକ। ବହି ତ ଅନାରକଲି। ହଁ, ରାଜଙ୍କ ପାଇଁ ମୁଁ ଏବେ ଲଞ୍ଚ ବନୁଛି। ସିଏ ସବୁବେଳେ ଡାଲି ଖାଇବା ପାଇଁ ଭଲ ପାଆନ୍ତି, ତ ତାଙ୍କ ପାଇଁ ଆଜି ଡାଲି ଆଉ ଆଳୁ ଉବାଳିକି ରଖାହେଇଛି, ଡାଲି, ଆଳୁ ଚଟଣି। ଆଉ ମୋ ମା, କିସ ଖାଉଛୁ?
ମୁଁ ଖାଉଛି ଚାଉଳ ଭଜା, ମତେ ଖାତେ ଭଲ ନା।
ହେଲା ତରକାରୀ ହବ ଆମ ଡାଲି ଆଉ ଭାତ, ଆଳୁ ଚଟଣି, ଗୋବି ଆଳୁ କଷା ଆଉ ହେଲା ଗୋଟେ ମିକ୍ସ ଭେଜ୍ ଭଳିଆ। ତ ବାସ୍, ରାଜଙ୍କ ପାଇଁ ଏତେ ସାରା ଖାଇବା ହେଉଛି, କାହିଁକିନା ସେ ନାଇଟ୍ର ଥିଲେ, ମର୍ଣ୍ଣିଂର କିଛି ଖାଇନଥିବେ, ସେଇଥିପାଇଁ। ତ ଚାଲ, ଆଜି ଯେମିତିକି ମୁଁ କହିଥିଲି, ରାଜ ଆଜି ଡାଲି ଖାଇବେ କହୁଥିଲେ। ତ ରାଜ, ଆଜି ସବଜି କ'ଣ ହେଇଛି ଡାଲିର?
ଗୋବି ମସଲା, ଗୋବି ଆଳୁ ଆଉ ଏଇଟା ମତେ ଲାଗୁଛି
ଏଇଟା ଫୁଟଣ ଗୋଟେ ସିଝା କରିକି ନା ଫୁଟଣ ଦେଇକି ଛୁଙ୍କି ଆଣିଥିଲି ସବୁ ସବଜି ଆଉ ଡାଲି।
ତୁମ ବ୍ରତ ସରିଲେ ଏଇଟା ତୁମେ ଖାଇବ ବେଶୀ, ନହେଲେ ଦେହରେ ବହୁତ ଜଲ୍ଦି ଗୋତ୍ର ହେଇଯିବ।
ଆଉ ହେଲା ସେଠି ହେଲା ଆଚାର ଅଛି ଆଉ ରସୁଣ ଆଚାର। ତ ଆଜି ରାଜର ଖାଇବା ହେଲା ସବୁ ତ ଭେଜ୍ ଏବେ ଚାଲିବ ଆଉ 5 ଆଉ 4 ଦିନ।
Very good for health.
ପୁରା 2 ଦିନ ଡ୍ୟୁଟି କରିକି ଆଇଛନ୍ତି। ଆଉ ରାଜ ଶୋଇଥିଲେ, ତା ସହିତ ମୁଁ ବି ଶୋଇଛି, ଆଖି କେତେବେଳେ ଲାଗିଯାଇଛି। ଆଉ ହେଲା ଏବେ ହେଲା ଭଗବାନଙ୍କୁ ପୂଜା କରିବା, ମାତାରାଣୀକୁ। ମୋ ସନ୍ଧ୍ୟା ଦିଆ ଆଜି ସରିଯାଇଛି, ଏବେ ମୁଁ ପ୍ରସାଦ ବନେଇବା ପାଇଁ ଯିମି। ଇଏ ଦେଖ ମୋ ମାତାରାଣୀକୁ। ରାଜବାବୁ ଶୋଇଛନ୍ତି, ଏଠି ଇଏ ବି ଶୋଇଛି। ତ ଚାଲ, ଏବେ ଥୋଡ଼ା ସା ଖାଇବା ବନେଇ ନେବା, କାହିଁକି ନା ପେଟ ବି ବହୁତ ଭୋକିଲାନି। ତ ଚାଲ।
ଆଉ ପ୍ରିୟାଜି, ଆଜି ବହୁତ କିଛି ବନେଇଛ ତୁମେ। ତ ଆମର ପ୍ରିୟା ମ୍ୟାଡ଼ାମ ବସୁଛନ୍ତି ଖାଇବା ପାଇଁ। ଆଉ ସିଏ ଏଇଟା କ'ଣ ପ୍ରିୟା, ଆଳୁର ତ?
ଆଳୁ କୁଟୁକାଟାରୁ ବଡ଼ା।
ଆଳୁ କୁଟୁକାଟା ବଡ଼ା।
ଆଉ ଅଛି, ହେଇଯିବ।
କୁଟୁକାଟା ଆଉ କେତେ ଅଛି? ମୁଁ ଭାବିଥିଲି ମୁଁ 2 କିଲୋ ଆଳୁ ଆଳୁ।
ନାଇଁ, ମୁଗଫୁଲି ଏଇନ ଗୋଟେ ଗୋଟେ ଢାଳିଛି।
ମୁଗଫଲି ବି ଢାଳା ହେଇଛି, ମାନେ ପକୋଡ଼ାର। ଆଉ ଏଇଟା ମୋତେ ମିଳିଛି, କିନ୍ତୁ ମୋତେ ଭୋକ ନାହିଁ, କାହିଁକିନା ମୁଁ ନିଦ୍ରୁ ଏବେ ଏବେ ଜଷ୍ଟ ଜଷ୍ଟ ଉଠିଲି। ତ ମୁଁ ଭାବିଲି କି ରଖିଦିଏ, କାହିଁକିନା ହଜମ ହେଇନି ଯେତିକି ମୁଁ ଖାଇଥିନି, ନିଦଟା ଶାନ୍ତି ହେଇନି, ତ ସେଇ ଅନୁସାରେ ହଜମ ବି ହେଇନି। କିନ୍ତୁ ଆଜି ଆମର ପ୍ରିୟା ଖାଉଛନ୍ତି।
ଇଏ ଦେଖ। ମୁଗଫୁଲି ଅଛି।
ନ୍ୟୁ ରେସିପି ପ୍ରିୟାଟାକୁ ଶିଖେଇଲନି, ତାକୁ ସମସ୍ତଙ୍କୁ ଶିଖେଇବା ଦରକାର ଥିଲା।
ମନକୁ ଆଇଲା, ବନେଇଦେନି ଆଉ।
ମାନେ ତୁମେ ନିଜେ ବନେଇଛ?
ହଁ।
ଆଚ୍ଛା, ଟିକେ ଟେଷ୍ଟ କରିଦେବ ତାହେଲେ।
କହୁଛି, ଭୋକ ଲାଗିଲେ ସବୁ ଚାଲିଯିବ। ହେଇଯାଇଛି।
ବହୁତ ଇଜିଲି ଆମର ଶଳା ଆସୁଛନ୍ତି ଖବର ନ ଦେଇକି, ଆଉ ତାଙ୍କ ଭଉଣୀ ତାଙ୍କୁ ଖୋଉଛି।
ଶଳା ସବୁବେଳେ ଆସିବ। ଇଏ ଗୋଟେ ଏରକମ ଶଳା କି ସବୁବେଳେ ଆସିବ, ଟେନସନ ନେବନି, ବୁଝିଗଲ?
ହଁ।
ଅଜୀବ ଶଳା ମାନେ କମେଣ୍ଟ କରନ୍ତୁ।
ଅଜୀବ ଶଳା ମାନେ କମେଣ୍ଟ।
ଅଜୀବ ଶଳା ମାନେ।
ସରି, ଅଜୀବ ନୁହେଁ।
ଆଉ?
ନା, ଭଲ, ଭଉଣୀଟା ଭଲ।
ବେଶରମ।
ବେସରମ ଶଳା ମାନେ କମେଣ୍ଟ କରନ୍ତୁ।